ଶେଖ ହସିନାଙ୍କ 15 ବର୍ଷର ରାଜୁତି ଶେଷ। ଭାରତରେ ରହିବେ ନା ବ୍ରିଟେନ ଯିବେ, ତାର ଉପରେ ନଜର। ଏପଟେ ପରିସ୍ଥିତି ଉପରେ ଭାରତର ନଜର। ବାଂଲା ସ୍ଥିତି ନେଇ ସର୍ବଦଳୀୟ ବୈଠକ। ବାଂଲାଦେଶରେ ଏବେ ବି ଅସ୍ଥିରତା ଜାରି। ଅନ୍ତରୀଣ ସରକାର ଗଠନ ପାଇଁ ସେନାର ପ୍ରସ୍ତୁତି। ନୋବେଲ ବିଜେତା ମହମ୍ମଦ ୟୁନିସ୍ ହୋଇପାରନ୍ତି ମୁଖ୍ୟ ଉପଦେଷ୍ଟା। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ମାରାଥନ ରେଡ୍ ପରେ କଟକ ଓବିସିସି ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କୁ ଗିରଫ କଲା ଭିଜିଲାନ୍ସ। 1 କୋଟି 62 ଲକ୍ଷ ଟଙ୍କାର ନଗଦ ଜମା, 74 ଲକ୍ଷର ବୀମା ରାଶି ଏବଂ କେଜିଏ ସୁନା ଅଳଙ୍କାର ଜବତ। 5 ଜିଲ୍ଲାରେ 45 ପ୍ଲଟ୍। ଏକକାଳୀନ 12ଟି ସ୍ଥାନରେ ଚାଲିଥିଲା ରେଡ୍। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଘୂର୍ଣ୍ଣିବଳୟ, କାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ନେଇ ପୂର୍ବାନୁମାନ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହିତ ଲଢ଼େଇ, ଜିତିଲେ ପଦକ ପକ୍କା। ଏପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା।